ହ୍ୟାଲୋ ଭାଇ, ନମସ୍କାର। ମୁଁ ବର୍ତ୍ତମାନ ଏବେ ଗାଧେଇକିରି ଫ୍ରେଶ୍ ହେଇଗଲି, କାହିଁକିନା ଏବେ ଡ୍ୟୁଟିରୁ ଆସିଲି। ଆଉ ଏବେ ଯିବା ଭୋଜନ କରିବା, ଦେଖିବା କ'ଣ ଆଇଟମ୍ ହେଇଛି। ଚାଲନ୍ତୁ ଯିବା ଦେଖିବା। ଏବେ ଆସିଲି, ଦେଖିବା କ'ଣ ଭୋଜନ ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭୋଜନ ହେଇଛି କ'ଣ ଦେଖ। ଆଜି ଭୋଜନ ହେଇଛି ଆଳୁ କାଙ୍କଡ଼ ଭଜା, ମଞ୍ଜି ଭଜା, ଆଉ ଆଜି ଭାତ ପରେ ଖେଚୁଡ଼ି ଭାତ ହେଇଛି। ପାଣି ପଡ଼ିଛି ଆମର ନଡ଼ିଆ ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିକିରି ଖେଚୁଡ଼ି ଭାତ ହେଇଛି, ତା ସାଙ୍ଗକୁ ଡାଲି। ଦେଖିବା, ଗୋଳେଇ ଖାଇବା କେମିତି ମଜା ଲାଗୁଛି। ଦେଖନ୍ତୁ, ଏଯାକ ଆମର ଆଳୁ କଟିକି ଭଜା, ଇଏ ମଞ୍ଜି ଭଜା, ଆଉ ଇଏ ଦେଖନ୍ତୁ ଖେଚୁଡ଼ି ଭାତ ହେଇଛି। ମୁଁ କେବେ ଖାଇନି, ଆଜି ଫାଷ୍ଟ ଥର ପାଇଁ ଖେଚୁଡ଼ି ଭାତ ଖାଇବି। ଦେଖନ୍ତୁ, ଇଏ ଖେଚୁଡ଼ି ଭାତ, ନଡ଼ିଆ ପଡ଼ିଛି ଏଥିରେ, ଚିନି ପଡ଼ିକିରି ତିଆରି ହେଇଛି ଖେଚୁଡ଼ି ଭାତ। ଖାଲି ସେମିତି ଖାଇବା, ତାପରେ ଡାଲି ଗୋଳେଇ ଖାଇବା, କେମିତି ଲାଗୁଛି ଦେଖିବା। ବହୁତ ବଢ଼ିଆ ଲାଗୁଛି। ଏଥିରେ ମଧ୍ୟ ଘିଅ ପଡ଼ିଛି। ଆମର ଯେହେତୁ ଗାଈ ଅଛି, ସେଥିପାଇଁ ପିଓର ଦେଶୀ ଗୁଆ ଘିଅ ପଡ଼ିକି ତିଆରି ହେଇଛି। ବହୁତ ମଜା ଲାଗୁଛି। ଖାଲି ସେମିତି ଖାଇଲେ ତ ମୁଁ ଫୁଲ ପେଟ ଫୁଲ କରିକି ଖାଇଦେବି। ଦେଖିବା, ଡାଲି ଗୋଳେଇ ଖାଇବା କେମିତି ଲାଗୁଛି। ଖେଚୁଡ଼ି ଭାତ ହେଇଛି, ବର୍ତ୍ତମାନ ଆମେ ତାକୁ ଡାଲି ଗୋଳେଇ ଖାଇବା, କେମିତି ଲାଗୁଛି ଟେଷ୍ଟ କରି କହିବା। ଦେଖନ୍ତୁ, ଗୋଳେଇଲି ଏବେ ଗୋଳେଇଲି ଡାଲି। ଆମର ମୁଗ ଡାଲି ସାଙ୍ଗକୁ ଖେଚୁଡ଼ି ଭାତ, ମଞ୍ଜି ଆଳୁ ଭଜା, କଟିକି ଆଳୁ ଭଜା। ଟେଷ୍ଟ କରିବା କେମିତି ଲାଗୁଛି। ପ୍ରାୟ ଭଲ ଲାଗୁଛି। ତାଠୁ ଖାଲି ସେମିତି ଖାଇଦେଲେ ପୁରା ଭଲ ଲାଗିବ। ଆଜି ପାଇଁ ଖେଚୁଡ଼ି ଭାତ ଆଜି ଖାଇବା। ଆପଣ ମଧ୍ୟ ଖେଚୁଡ଼ି ଭାତ ଘରେ କରି ଖାଆନ୍ତୁ, ଭଲ ଲାଗିବ। ରହୁଛି, ନମସ୍କାର। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଘଣ୍ଟି ବେଲ୍କୁ ବଜାଇ ଦେବେ। ରହୁଛି, ନମସ୍କାର।